ଲୋକମାନଙ୍କ ସହ ସିଧାସଳଖ କଥା ହେଲେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ। ଆଜି ପାଲହଡ଼ାଠାରେ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଲୋକମାନଙ୍କ ସହିତ ସିଧା ନିଜେ ସାକ୍ଷାତକାର କରି ସାଂସଦ ସମସ୍ୟାର ସମାଧାନ କରିଥିଲେ ଏବଂ ତାଙ୍କ ସହିତ ସମାଜସେବୀ ଅବନୀ ଭାଇ, ନନ୍ଦିତା ବେହେରା, ବିଜୟ କୁମାର ମହାରଣା, ସୂର୍ଯ୍ୟକାନ୍ତ ରାଉତ, ହରେଶ ଚନ୍ଦ୍ର ସାହୁଙ୍କ ସମେତ ବିଜେଡ଼ି ପାଲହଡ଼ାର ଦିନେଶ ପ୍ରଧାନ, ସମ୍ରାଟ ଗଦାଧର ଅଚ୍ୟୁତାନନ୍ଦ ସାହୁ, ଆରତୀ ବେହେରା ଉପସ୍ଥିତ ଥିଲେ। ସେହିପରି ବିଜେଡ଼ି ଅନୁଗୁଳର ମହେଶ ସାହୁ, ବିଜେଡ଼ି ପରିବାର ଅନୁଗୁଳ ବିଭୂତି ବିଶ୍ୱାଳ, ବିଜୟ ବେହେରା, ନବୀନ ପଟ୍ଟନାୟକ, ମାନବ ପ୍ରେମୀ ଖଗେଶ୍ୱର, ତିଳୋତ୍ତମା ଚୌଧୁରୀ, ଚିତାନନ୍ଦ ସାହୁ, ଅବନୀକାନ୍ତ ସାହୁ ସମେତ ଓଡ଼ିଶା ବିଜେଡ଼ି ଢେଙ୍କାନାଳର ସାଂସଦ ମହେଶ ସାହୁ, ରୋହିତ କୁମାର ବେହେରା, କଳିଙ୍ଗ ମହାନ୍ତି, ବିଜେଡ଼ି ଢେଙ୍କାନାଳ ଲୋକସଭା ମଣ୍ଡଳୀ ଭଜହାରୀ ଜେନା, ଅଜିତ କୁମାର, ଅବନୀକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତାଳଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।